ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତେବେ ସାଙ୍ଗମାନେ ଦେଖନ୍ତୁ, ଘରେ ତ ମୁଁ ଅଛି, ଆପଣମାନେ ଜାଣିଛନ୍ତି। ତ ଆଜି କ'ଣ ହେଇଛି ନା, ବାପାଙ୍କର ଏଇ ଯେଉଁ ନଡ଼ିଆ ଗଛଟିଏ ବାରିରେ ଥିଲା, ତ ଏଠି ପୁରା ମାନେ ପଇଡ଼ ପୁରା ଭର୍ତ୍ତି, ଆଉ ପଇଡ଼ ଗୁଡ଼ା ବି ପାକଳ ହେଇଗଲାଣି, ମାନେ ନଡ଼ିଆ ହେଇସାରିଲାଣି। ଏବେ ଜଣକୁ ଡକେଇଛନ୍ତି, ସେ ଗଛରେ ଚଢ଼ିଛନ୍ତି। ସବୁ ଗଛରୁ ନଡ଼ିଆ ଆମର ସବୁ ତୋଳା ହେବ, ଆଉ ତଳକୁ ଯେଉଁ ବାହୁଙ୍ଗା ଗୁଡ଼ା ଓହଳିକି ଅଛି ସେସବୁ ହଣା ହେବ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଗାଁରେ କେମିତି ନଡ଼ିଆ ଗଛରେ ଚଢ଼ନ୍ତି, ନଡ଼ିଆ ଗଛରୁ ପଇଡ଼ କେମିତି ପରା ହୁଏ, ତା'ର ବାହୁଙ୍ଗା କେମିତି ହଣା ହୁଏ, ଆଉ ନାଳି ନଡ଼ିଆ କେମିତି ଖାଇକି ଆମେ ମଜା କରିଛୁ, ଆଜି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣ, ମୁଁ ତ ଏନ୍ଜୟ କରିଛି, ଆପଣ ବି ଏନ୍ଜୟ କରନ୍ତୁ।
11ଟା ପଇଡ଼ ଆମର ହେଲା, ନଡ଼ିଆ ହେଇଯାଇଛି। ଆଉ ବାହୁଙ୍ଗା ଗୁରା ଟିକେ ହାଣି ହାଣି ଦିଅ ଆଉ। ହଁ। ତ ସାଙ୍ଗମାନେ, ବାପାଙ୍କର ଏଇଟା ଗୋଟିଏ ବୋଲି ନଡ଼ିଆ ଗଛ ଥିଲା, ତ ଥିଲା ବୋଲି କ'ଣ ଅଛି, ତ ପଇଡ଼ କେତେଟା ପାକଳ ହେଇଯାଇଛି, ମାନେ ନଡ଼ିଆ ହେଇଯାଇଛି, ସେଇଟା ପରା ହେଉଛି। ଦେଖନ୍ତୁ ମୋ ଅବସ୍ଥା, ଝାଳ ସକାଳୁ ସକାଳୁ କେତେ ଗରମ। ମୁଁ ବି ଏଇଠି ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିବା ପରେ ସେ ଆସିଲେ। ହଁ, ତ ତାଙ୍କୁ ନାଳି ନଡ଼ିଆ ଟିକେ ପାରିବାକୁ କହିଲି, ସେ ପାରିକି ପକେଇଲେଣି। କହିଲି ଖରା ହେଉଛି, ନାଳି ନଡ଼ିଆଟା ଖାଇବାକୁ ଟେଷ୍ଟ। ତ ସେ ଚଢ଼ିଛନ୍ତି, ବାହୁଙ୍ଗା ଆଣିବେ, ପ୍ଲସ୍ ପଇଡ଼ ଯାହା ପାକଳ ହେଇଯାଇଛି ସେସବୁ ପକେଇ ଦେଇକି ଯିବେ। ଆଉ ବାପା ନାହାନ୍ତି, ବୋଉ ଦୋକାନରେ, ମୋତେ ଏଠି ଜଗେଇକି ଠିଆ କରେଇ ଦେଇଛି। ପୁଣି ସେପଟେ ଗାଧେଇଛି ଯେ ଲୁଗାପଟା ଗୁରା ପଡ଼ିଛି, ସେରା ପୁଣି ଶୁଖାଶୁଖି ହେବ। ଆଉ ଏରା ବୋଉ ସବୁ ଗାଧେଇକି ବାପାଙ୍କର କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି। ଆଉ ବାକି ମୋର ପିଲାମାନଙ୍କର ସବୁ ପଡ଼ିଛି, ସେରା ସବୁ ଶୁଖା ହେବ। ଏଠି ପଇଡ଼ ପରା ହେଉଛି, ମୋତେ ଜଗେଇ ଦେଇଛି, ମୁଁ ଠିଆ ହେଇଛି ଆଉ କ'ଣ। ଏ ବାହୁଙ୍ଗା ଗୁରା ନୁହଁ, ଏଇ କରକୁ ପକେଇ ଦିଅ। ଏଟା କ'ଣ ଖଡ଼ିକା ବାହାର କରିବୁ? ଏରା ବାବା, ବାପା ଯୋଉ ହାଟ କରୁଛନ୍ତି ସେଇଠିକି ଯିବ। ଆଉ ଛାମୁଣ୍ଡିଆରେ ନେଇକି ପକା ହବ। ଇଏ କରିବୁ। ହୁଁ, ଥାଉ। ନାଇଁ, ଏତିକି ଥାଉ, ସେଠୁ ଆମ୍ବିଳା ଫାମ୍ବିଳା ହେଇଯିବ।
ଆମ୍ବିଳା ହବନି, ଆଉ ଟିକେ ମାରିଦେଲେ ବାହାରି
ବାହାରି ପଡ଼ିବ। ହଁ, ଅଳ୍ପ ଟିକେ ରଖିଥା, ଆମେ ପଛରେ ଛୁରାରେ ଘରେ କାଟିଦେବୁ ଆଉ କ'ଣ।
ମାରିଦେଲେ ବାହାରି।
ହୁଁ, ଏଟା ତ ନରମ ଅଛି, କାତିରେ ଦି ଚୋଟ ମାରିଦେଲେ ହେଇଯିବନି, ଭାଙ୍ଗିଯିବନି?
ହେଇଯିବା, କଅଁଳି ହେଇକି ଅଛି।
ହଁ, ଥାଉ ଏମିତି।
ହଁ, ବାହାରି ପଡ଼ିବ। ଥାଉ, ଏଇଟା ଖାଲି ଟିକେ ଟେକିକି ରଖିଦେଇଥାନ୍ତା। ଏଇ ବାଟ ମୁହଁକୁ ରଖିଦେଇଥା। ହଁ, ସେଇଠି ଥୋଇଦିଅ। ତ ସାଙ୍ଗମାନେ, ଫାଇନାଲି ନଡ଼ିଆ, ମାନେ କ'ଣ ନଡ଼ିଆ କହିବି ନା ପଇଡ଼ କହିବି, ତ କାନ୍ଧି କାଟିଦେଲେ। ଯେଉଁତକ ପାକଳ ହେଇଯାଇଛି, ମାନେ ଯେଉଁତକ ନଡ଼ିଆ ହେଇଯାଇଛି ପଇଡ଼ରୁ, ସବୁତକ ସେ କାଢ଼ି ଦେଇକି ଥୋଇ ଦେଇକି ଗଲେ। ଆମେ ପାଇଁ ନାଳି ନଡ଼ିଆ ବି ହାଣି ଦେଇକି ଗଲେ। ଆଉ ବାସ୍, ଆଉ ଟିକେ ଲାଗିକି ଅଛି, ତାକୁ ଛୁରାରେ ଆମେ ତାଡ଼ି ଦେଇକି ଖାଇଦେବୁ। ଆଉ କେତେ ଗରମ ଆପଣ ଭାବନ୍ତୁ, ମାନେ ହିଟ୍ ୱେଭ୍ ଅବିକା ଚାଲିଛି, ନ୍ୟୁଜ୍ରେ ଦେଖାଉଥିଲା 3 ଦିନ ଯାଏଁ ଏମିତି ହେବ। ଅବସ୍ଥା ପୁରା 12 ବାଜିଗଲେଣି। ମଣିଷମାନଙ୍କ କଥା ଭାବିଲେ ବି ମୁଣ୍ଡ ଖରାପ ହେଇଯାଉଛି। ଆଉ ସେଠି ଆମ ମାନେ ଶାଶୁଘରେ ତ ଥିଲା ଏସି, ଏସିରେ କାମ ଚଳି ଯାଉଥିଲା। ଏଠି କିନ୍ତୁ ଏସି ଅଛି, କିନ୍ତୁ ଛାତ ଉପରେ ଯେଉଁ ଘର କାମ ହେଉଛି, ଏସିଟାକୁ ସେ ବାହାର କରିଦେଇଛନ୍ତି। ଆଉ କମ୍ପ୍ଲିଟ୍ ହେଲା ପରେ ସିନା ସେ ଉପର ରୁମ୍କୁ ନେଇଯିବେ। ଆଉ ମାନେ ପୁଅ ପାଇଁ ଯେଉଁ ରୁମ୍ଟା ହେଉଛି, ସେଇ ରୁମ୍କୁ ସେ ଏସିଟା ନେଇଯିବ। ତ ଏମିତି ଆଉ ତଳଟା ଥଣ୍ଡା ଲାଗୁଛି, ଯେହେତୁ ଉପରେ ଛାତ ହେଇଯାଇଛି, ତଳଟା ଥଣ୍ଡା ଲାଗୁଛି। ଆଉ କିନ୍ତୁ ଯାହା ହେଲେ ବି ଏତେ ଗରମରେ ଆଉ ସମ୍ଭାଳି ହେଉନି। ଦେଖାଯାଉ ଆଉ କେତେ ଦିନ କ'ଣ ଏମିତି ହେଉଛି। ଆଉ ମୁଁ ଟିକେ କୁଲର୍ ଲଗେଇକି ଏଠି ବସି ପଡ଼ିଛି, ବାସ୍ ଥଣ୍ଡା ପବନ ଟିକେ ଖାଇଦେଉଛି, ମନଟା ଶାନ୍ତି ହେଇଗଲା। ଆଉ ଏଇ ବାବୁ ମୋର ବସିକି ଟ୍ୟାବଲେଟ୍ ଦେଖୁଛି, ଆଉ ବଡ଼ ପୁଅ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ସେ ଏବେ ଆସିବ। ଆଉ ତା ଭିତରେ ଶାଗ ତୋଳିକି ରଖିଦେଇଛି ବାଡ଼ିରୁ, ଆଉ ଅଣ୍ଡା ବି ସିଝେଇ ଦେଇଛି। ଉପରେ ଦେଖନ୍ତୁ ଭାତ ବସିଛି ଆଉ କଡ଼େଇରେ ଅଣ୍ଡା ସିଝା ହେଇଛି। ତ ଆଜି ଅଣ୍ଡା ଝୋଳ ହେବ। ମାଛ ବି 2-3 ପିସ୍ ରହିଯାଇଥିଲା, ସଂକ୍ରାନ୍ତି ଥିଲା ତ କେହି ଖାଇନାହାନ୍ତି। ତ ଅଣ୍ଡା ଆଉ ମାଛ ମିଶେଇକି ଝୋଳ ହେଇଯିବ, ଆଉ ଶାଗ ଭଜା ହେବ, ଏମିତି କଥା। ଆଉ ତ ସାଙ୍ଗମାନେ, ଜଳଖିଆ ଟିକେ କରିବି ବୋଲି ବସି ପଡ଼ିଲିଣି। ଏଠି ଚକୁଳି ଆଉ ଟିକେ ସୋୟାବଡ଼ି ତରକାରୀ ଟିକେ ଖାଇନେବା। ଖାଇ ନେଇକି ଏପଟେ ଅଣ୍ଡା ସିଝେଇଛି, ତାକୁ ପୁଣି ରନ୍ଧା ହେବ, ଶାଗ ଭଜା ହେବ। ଭାତ ଗାଳିକି ରଖିଦେଲିଣି। ବୋଉ ତ ଦୋକାନରେ ବସିଛି, ଆଉ ତା ପାଇଁ ଟିକେ ହେଲ୍ପ କରିଦେବା। ରୋଷେଇ କରିକି ଥୋଇଦେଲେ କାମ ଶେଷ। ମସଲା କଷେଇ ନେଉଛି, ଅଣ୍ଡା ଝୋଳ ଯେଉଁ ହେବ। ଆଉ ଦେଖନ୍ତୁ, ଅଣ୍ଡା ଭାଜି ନେଇଛି, ଆଉ ମାଛ କିଛି ଥିଲା, ମାଛ ଭଜା ହେଇକି ଅଛି, ଆଳୁ ବି ଛଡ଼େଇ ଦେଇଛି, ଟମାଟୋ କାଟିକି ରଖିଛି। ମସଲା କଷେଇକି ବାସ୍ ସବୁ ଆଡ଼୍ ହେବ। ଆଉ ଏପଟେ ବାଡ଼ିର ଯେଉଁ ଶାଗ ଆଣିଥିଲି, ଶାଗକୁ ଭାଜି ଦେଇଛି। ଆଉ ଅଣ୍ଡା ଝୋଳ, ଶାଗ ଭଜା, ବୋଉ ଆସିଲେ ବାକି ଯାହା କରିବ। ମୋର ଆଉ ପେସେନ୍ସ ନାହିଁ, ମାନେ ମୋତେ ବହୁତ କଷ୍ଟ ହେଉଛି ସାଙ୍ଗମାନେ। ମୁଁ ସେଠି ରୋଷେଇବାସ କରିବି, ଘରକୁ ଆସିକି ରେଷ୍ଟ ନେଇ ହେଉନି। ଆଉ ତଥାପି ତ ବୋଉ ବହୁତ କରୁଛି, କିନ୍ତୁ ତାକୁ ଦେଖିକି ମୋତେ ଭାରି ବିକଳ ଲାଗୁଛି। ଏକୁଟିଆ ଲୋକ ସେ, ସବୁଆଡ଼କୁ ହେଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଦୋକାନ ମାନେ କେବଳ ରୋଷେଇ ନୁହଁ, ସେ ଦୋକାନ ସମ୍ଭାଳିବ, ପୁଣି ଏପଟେ ଘର ସମ୍ଭାଳୁଛି, ବାପାଙ୍କର ବେପାର କଥା ସେଟା ବି ମଧ୍ୟ ବୁଝାବୁଝି କରୁଛି। ଏମିତି ହେଇକି ଆଉ ମୋତେ ଟିକେ ଭଲ ଲାଗୁନି। ମୁଁ ଭାବୁଛି ଆସିଛି ଯଦି ଏଠି ତ କରୁଛି, ଏଠି କରିବି। ଏଠି ତ ସେ ହେଲେ ଯୋଗାଡ଼ କରିକି ଦେଇଦେଉଛି ବି, ସବୁ କାଟି କୁଟିକି ଦେଇଦେଉଛି, ମୁଁ ସବୁ ବସଉଛି। ଓହୋ, ଭାରି ଟାୟାର୍ଡ଼ ଲାଗୁଛି, କି ଖରା। ଆଉ ଏପଟେ କ୍ଷୀର ସିଝେଇ ଦେଇଥିଲି, ହେଇଗଲାଣି, ଏଇଟା ବନ୍ଦ କରିଦେବି। ଆଉ ଅଣ୍ଡା ଝୋଳଟା ହେଇଗଲେ ବାସ୍ ମୋର କମ୍ପ୍ଲିଟ୍ ହେବ। ବୋଉ ଆସିଲେ ବାକି ଯାହା କରିବା, ମୁଁ ଆଉ କିଛି ବି କରିପାରିବିନି। ଆସିକି ଗରାଖେ ବସି ପଡ଼ିଲେଣି ପଇଡ଼ ପାଣି ପିଇବାକୁ। କହିଲି ପଇଡ଼ ପାଣି ପିଇବ ନା? ହଁ, ତ କାଟି ଦେଇକି ଯାଇଛନ୍ତି। ହେଇଯାଇଛି, ନାଳି ହେଇଯାଇଛି, ପୁରା ଟାଣ ଲାଗୁଛି। ମୁଁ ଏଇଥିପାଇଁ ଗୋଟେ ଧାରୁଆ ଛୁରୀ ଧରିକି ଆସିଛି। ପଇସା ଦବୁ ରେ ବା, ଆଇ କହୁଛି।
ମୁଁ ପଇସା ଦେବି।
କହୁନୁ କଣ ମୋ ଗଛ। ଆଲୋ ବୋଉ, ଏରା ଟାଣ ହେଇଯାଇଛି। ହୁଁ, ଆଉ ନାଳି ଯୋଉ ଅଛି ଟିକେ ଟାଣ ହେଇଯାଇଛି। ଆଉ ଆଣିବୁ କ'ଣ ଗୋଟେ? ହଁ, ମୁହଁ ଜାଗାରେ କଣ ଚିଟିକିଲା। ନେ ଦେଖିଆ। ଦେ। ପି, କେମିତି ଲାଗୁଛି କହ, ପି। ସେ ପିଉଛି। ବଢ଼ିଆ ଦେଖ, କେତେ ଟେଷ୍ଟି, ଫୁଲ୍ ଟେଷ୍ଟି। ତାକୁ ଯାଉଛି ହାଣିବି, ହାଣିକି ନାଳି ବାହାର କରିବି, ତାପରେ ଖାଇବି।
ଗୋଟେ
ପଛକୁ ଯା।
ଆଗରେ ଆସିକି ବସି ପଡୁଛି।
ଗଲେ ମୋର
ଏଇଆ, ଏଇଆ।
ଗୋଟେ ସତ କାଟି ହେଇଗଲା।
ଏ ବଢିଆ ହେଇଛି, ମୁଣ୍ଡରେ ବାଜିବ।
ଏଇଥିରେ ବହି ଏଇ ନମ୍ବର ତ ନାଇଁ, ଏଇଟା ଧର, ଏଇଥିରେ
ସେ ବଢିଆ ନାଳି ହେଇଛି।
ଏଇଟା ହାଣି ଥାଉ ଥାଉ, ହାଣିବ ନା।
ଏଇଟା ଖାଇଚାଲ, ଖାଇଚାଲ। କେମିତି ଲାଗୁଛି? କେମିତି ଲାଗୁଛି? ଷ୍ଟ୍ରବେରୀ ଭଳିଆ ତାକୁ ଲାଗୁଛି। ଖା, ଏଇଟା ତ ବଢିଆ ଲାଗିବ ଆଉ।
ବାବା ଯୋଉ ଘରକୁ ନେଇଥିଲେ।
ହଁ।
ସେଇଟା ଲାଗୁଛି।
ମୁଁ ଟିକେ ଚାଖିଦିଏ କେମିତି ଲାଗୁଛି। ବଢିଆ ଲାଗୁଛି। ରହ, ଗୋଟେ ହାତରେ କ୍ୟାମେରା ଧରିଛି, ବାଗ ହଉନି କାଟିବାଟା। ନାଇଁ, ଏଇଟା କିଛି ନୁହଁ, ଖା। ଖାଇଦିଅ। ଆଜି ମୋ ପୁଅର ପୁରା ମଜା ଆଉ ନା କ'ଣ? ନଡ଼ିଆ ନାଳି ଆଉ। ଖାଇଚାଲ, ଖାଇଚାଲ, ସୁପର ଟେଷ୍ଟି, ଖାଇଚାଲ। ସାଙ୍ଗମାନେ ଦେଖନ୍ତୁ, ଏଇତକ ନାଳି ବାହାରିଲା ନଡ଼ିଆରୁ। ଏତକ ରଖିବି, କାହିଁକିନା ବାପାଙ୍କର ବହୁତ ପସନ୍ଦ ନାଳି ନଡ଼ିଆ। ତ ମୁଁ ଟିକେ ଖାଇବି ଆଉ ବାପାଙ୍କ ପାଇଁ ଟିକେ ରଖିବି। ଆଉ ଏପଟେ ଦେଖନ୍ତୁ, ଅଣ୍ଡା ଝୋଳ ବି ମୋର ରେଡ଼ି। କଲର୍ ବହୁତ ବଢ଼ିଆ ଆସିଛି। ଆଉ ଶାଗ ତ ଦେଖେଇଥିଲି, ଶାଗ ଅଣ୍ଡା ଝୋଳ ବାସ୍ ରେଡ଼ି ହେଇଗଲା, ଆଉ କିଛି ଦରକାର ନାହିଁ। ଇଆ ଲଗେଇ ଖାଇଦେବୁ। ଆଉ ନାଳି ନଡ଼ିଆ ଟିକେ ଟିକେ ଖାଇବା। ଗରମ ତ ପ୍ରବଳ, ଆଉ କିଛି ଯାହା ରୋଷେଇ ହେଇଥାନ୍ତା, ଇଚ୍ଛା ହେଲାନି ରୋଷେଇ କରିବାକୁ। ଏପର୍ଯ୍ୟନ୍ତ ବି ମୁଁ ମୁହଁରେ ଲଗା ପିନ୍ଧା କରିନି ସାଙ୍ଗମାନେ। ଯାହା ଟିକେ ଭାବୁଥିଲି ଲଗେଇବି ବୋଲି, ଝାଳରେ ସବୁ ବୋହି ଆସୁଛି। ତ କ'ଣ ଏଥିଲା ଲଗେଇବୁ? ବାସ୍ ସେମିତି ନଡ଼ିଆ କିନ୍ତୁ ଖାଇବି। ବାପାଙ୍କ ପାଇଁ ଟିକେ ରଖିବି, ବାପାଙ୍କର ନଡ଼ିଆ ବହୁତ ପସନ୍ଦ, ନାଳି ନଡ଼ିଆ ତ ଆହୁରି। ଆଉ ଟିକେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ତ ଗାଁ ଷ୍ଟାଇଲରେ କେମିତି ନଡ଼ିଆ ପରା ହୁଏ ଗାଁରେ, ଆଉ ନଡ଼ିଆରୁ ନାଳି କେମିତି ବାହାରିଲା, ସବୁ ତ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ତ ଆଗରୁ ଦେଖିଥିବେ ନିଶ୍ଚିତ, ଯିଏ ଗାଁରେ ରହୁଛନ୍ତି। କିନ୍ତୁ ମୋର ବି ଛୋଟ ପ୍ରୟାସ, ମୋ ଦ୍ୱାରା ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଜଣାଇବା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେବେ ଟିକେ ଖାଇବୁ, ପିଇବୁ, ରେଷ୍ଟ କରିବୁ। ଆଉ ଏମିତି ଖରାରେ, ଏମିତିଆ ଝାଳରେ କୁଆଡ଼େ ଯିବୁନି।
ନେଇକି ଯାଇଥିଲା ଏ ଜଗ।
ଜଗ ଆମର ନେଇକି ପଳେଇଥିଲା।
ହଁ।
ଓହୋ।
ଛାତ ଉପରେ ବସିଥିଲା ଯେ ମୁଁ ପାଇକି ଆଣିକି ଆମର ସେ ଯୋଉ ଚକୋଲେଟ ଡବା ଥୁଆ ଅଛି, ସେଇ ନୁହଁ, ମୁଁ ତାଙ୍କ ଘର ପାଇ ଯେ ସେଟା ଆସିକି ମୋ ମୁଣ୍ଡକୁ ବାଡ଼େଇ
ବାଡ଼େଇ ଦେଲ ତୋତେ? ଓହୋ, ପିଲାମାନଙ୍କର ଝଗଡ଼ା ଶୁଣିଲେ ମୁଣ୍ଡ ଖରାପ ହେଇଯାଏ। ତ ସାଙ୍ଗମାନେ, ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଗୋଟେ ମାନେ ଏବେ ତ ବାପାଙ୍କ ଘରେ ରହିବି, ତ କିଛି କିଛି ଭଲ ଭଲ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେବି। ଆଶା କରୁଛି ଆପଣମାନେ ନିହାତି ପସନ୍ଦ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ।